To our study channel. ମୁଁ ସୂର୍ଯ୍ୟକାନ୍ତ। ଆଜି ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ। ଇଏ ହେଉଛି ଆମର ଭିଡ଼ିଓର ପାର୍ଟ 2 ବା ଭାଗ 2। ଠିକ୍ ଅଛି। ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ? ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ପଢ଼ିଥିଲେ, ଯେଉଁଗୁଡ଼ାକ ଆମର ଥିଲା କ'ଣ ନା sine theta, cos theta, tan theta, cot theta, sec theta ଓ କୋସେକ୍ ଥିଟା। କ୍ଲିୟର ଏତିକି? ସେଗୁଡ଼ାକ ପଢ଼ିଥିଲେ। ତା ସହିତ ଆମେ ପଢ଼ିଥିଲେ ତାର ମୂଲ୍ୟ ମଧ୍ୟ କ'ଣ ହେଉଥିଲା ଯେ sine theta p by h, cos theta b by h, ଏଇଭଳି ଭାବରେ ଆମେ ସବୁ ପଢ଼ିଥିଲେ। କ୍ଲିୟର ଏତିକି? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଥର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ କ'ଣ କ'ଣ ସବୁ ସମ୍ପର୍କ ଅଛି। ତ ସେମାନଙ୍କ ଭିତରେ ଆମ ତିନି ପ୍ରକାର ସମ୍ପର୍କ ଆସିପାରିବ। ଗୋଟେ ହେଲା ବ୍ୟୁତ୍କ୍ରମ ସମ୍ପର୍କ, ସେକେଣ୍ଡ ୱାନ୍ ଆସିବ ଆମର ବର୍ଗ ସମ୍ପର୍କ, ତୃତୀୟରେ ଆମର ଆସିବ କ'ଣ? ଭାଗକ୍ରିୟା ସମ୍ପର୍କ। ତ ପ୍ରଥମ ସମ୍ପର୍କ ଯେଉଁ ଅଛି ଆମର ବ୍ୟୁତ୍କ୍ରମ ସମ୍ପର୍କ, ସେ ବିଷୟରେ। ତାହେଲେ ବ୍ୟୁତ୍କ୍ରମ ସମ୍ପର୍କ ଆମର କାହା କାହା ସହିତ ଆସିବ? ମୁଁ ତୁମକୁ ପ୍ରଥମରୁ କ'ଣ କହିଥିଲି ନା ସାଇନ୍ ସହିତ ରିଭର୍ସରେ ଆସୁଥିଲା କିଏ ନା କୋସେକ୍ ଆସୁଥିଲା। କ୍ଲିୟର ଏତିକି? ତାହେଲେ ସାଇନ୍ର ରିଭର୍ସରେ ଆସିଲା କିଏ? କୋସେକ୍ ଥିଟା ଆସୁଥିଲା। କସ୍ର ସେମିତି ରିଭର୍ସରେ ଆସିଥିଲା ସେକ୍ ଥିଟା। ଟ୍ୟାନ୍ର ରିଭର୍ସରେ ଆସିଥିଲା ଆମର କ'ଣ? କଟ୍ ଥିଟା। କ୍ଲିୟର ଏତିକି? ବ୍ୟୁତ୍କ୍ରମ ସମ୍ପର୍କ କ'ଣ କହୁଛି ନା ଯେଉଁ ରିଭର୍ସରେ ଯେଉଁ ଆମର ଅନୁପାତ ଗୁଡ଼ିକ ଆସିଥିଲା, ଯଦି ଆମେ ସେମାନଙ୍କର ଗୁଣନ କରିବା, ତେବେ ଗୁଣଫଳ ଯାହା ଆସିବ ସିଏ ସର୍ବଦା କେତେ ହେବ ନା 1 ହେବ। କ୍ଲିୟର ଏତିକି? ଅର୍ଥାତ୍ ସାଇନ୍ ଥିଟା ଗୁଣନ cosec theta is equal to 1। ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିବା କସ୍ ଥିଟା ଆଉ ସେକ୍ ଥିଟାକୁ, ତେବେ କସ୍ ଥିଟା ଗୁଣନ sec theta is equal to କେତେ ଆମର ଆସିବ? 1 ଆସିବ। ପୁନଶ୍ଚ ଟ୍ୟାନ୍ ଥିଟାକୁ ଆଉ କଟ୍ ଥିଟାକୁ ଯଦି ଆମେ ଗୁଣନ କରିବା, ସେମାନଙ୍କର ବି ମଧ୍ୟ ଗୁଣଫଳ କେତେ ଆସିବ? 1 ଆସିବ। ତ ପିଲାମାନେ ଦେଖ, ଯେଉଁ ବ୍ୟୁତ୍କ୍ରମ ସମ୍ପର୍କ ରହିଲା, ଯଦି ୟାକୁ ଆମେ ମନେ ରଖିବା ପାଇଁ କହିବା, ତାହେଲେ ଏଠି ମୁଁ କ'ଣ କରିଛି ନା ଗୋଟେ ଷଡ଼ଭୁଜୀୟ ଚିତ୍ର ନେଇଛି, ଯେଉଁଥିରେ ପ୍ରଥମେ ଲେଖିଲି କ'ଣ ନା ସାଇନ୍ ଥିଟା ଲେଖିଦେଲି। ବାହୁ ଅନୁସାରେ ସବୁ କର୍ଣ୍ଣ ଅଙ୍କନ କରିଦେଇଛି, ସେଇ ଅନୁସାରେ ପ୍ରଥମ ଲେଖିଲି କ'ଣ? ସାଇନ୍ ଥିଟା। ତାପରେ ଲେଖିଲି ତାର ତଳକୁ କ'ଣ? କସ୍ ଥିଟା। ତାପରେ ଲେଖିଲି କ'ଣ ନା ଟ୍ୟାନ୍ ଥିଟା। ଯେଉଁ ସାଇନ୍ ଥିଟା, କସ୍ ଥିଟା ଆଉ ଟ୍ୟାନ୍ ଥିଟା ରହିଲା, ତ ୟାର କର୍ଣ୍ଣରେ ମୁଁ କ'ଣ କଲି ନା ବିପରୀତ ପଟକୁ ଯାହାର ଯେ ଥିଲା ରିଭର୍ସରେ, ଅର୍ଥାତ୍ ସାଇନ୍ ଆମର ରିଭର୍ସରେ ଅଛି କୋସେକ୍, ତେଣୁ ତାର ରିଭର୍ସରେ ଲେଖିଲି କୋସେକ୍। କସ୍ର ରିଭର୍ସରେ ରହେ ସେକ୍ ଥିଟା, ତେଣୁ ଲେଖିଲି ସେକ୍ ଥିଟା। ଟ୍ୟାନ୍ ଥିଟାର ରିଭର୍ସରେ ହୁଏ କଟ୍ ଥିଟା, ତେଣୁ ଲେଖିଲି କଟ୍ ଥିଟା। କ୍ଲିୟର ଏତିକି? ତ ଏଇ ଯେଉଁ ବ୍ୟୁତ୍କ୍ରମ ସମ୍ପର୍କ ରହିଲା, ଯଦି ଆମେ ଏଇ ମାଇଣ୍ଡ ମ୍ୟାପ୍ରେ ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବା, ତାହେଲେ କ'ଣ କରିବା ନା ୟାର ଛେଦ ବିନ୍ଦୁରେ ଆମେ କ'ଣ କରିପାରିବା? 1 ବୋଲି ଲେଖିପାରିବା। ଗୋଟେ କଥା ପିଲେ ମନେ ରଖ, ବ୍ୟୁତ୍କ୍ରମ ସମ୍ପର୍କଟାରେ ଆମେ କ'ଣ କରୁଛେ ନା ସବୁ ତ୍ରିକୋଣମିତିକ ଅନୁପାତର କ'ଣ କରୁଛେ? ଗୁଣନ କରୁଛେ। କ'ଣ କରୁଛେ ପିଲେ? ବ୍ୟୁତ୍କ୍ରମ ସମ୍ପର୍କରେ ଗୁଣନ କରୁଛେ। ଏତିକି କଥା ମନେ ରଖ। ଅର୍ଥାତ୍ ସାଇନ୍ ତାର ବିପରୀତରେ କିଏ ଅଛି? କୋସେକ୍। ଏମାନଙ୍କୁ ଆମେ ଯଦି ଗୁଣିବା, ଗୁଣଫଳ ଆମର କେତେ ଆସିବ? 1 ଆସିବ। କସ୍ ଥିଟା ଆଉ ସେକ୍ ଥିଟାକୁ ଯଦି ମଧ୍ୟ ଆମେ ଠିକ୍ ସେଇଭଳି ଭାବରେ ଗୁଣିବା, ଗୁଣଫଳ କେତେ ଆସିବ? 1 ଆସିବ। ଟ୍ୟାନ୍ ଥିଟା ସହିତ କଟ୍ ଥିଟାକୁ ଯଦି ଆମେ ଗୁଣିବା, ତାହେଲେ ଗୁଣଫଳ କେତେ ଆସିବ? 1 ଆସିବ। କ୍ଲିୟର ଏତିକି? ତ ଏଇଥିରୁ ଆମେ ଜାଣିପାରିଲେ ଯେ କ'ଣ ନା ରିଭର୍ସକୁ ଯଦି ଗୁଣିବା, ସବୁବେଳେ କ'ଣ ମିଶିବ ଆମର ଆସିବ ଗୁଣଫଳ ନା 1 ଆସିବ। ଆଶା କରୁଛି ପ୍ରଥମ ସମ୍ପର୍କ ଅର୍ଥାତ୍ ବ୍ୟୁତ୍କ୍ରମ ସମ୍ପର୍କ, ଯେଉଁଟାକୁ ଆମେ ଓଲଟା ସମ୍ପର୍କ ବୋଲି ବି କହିବା, ସେଇଟା ଆମର କ'ଣ ହେଇଗଲା? କ୍ଲିୟର ହେଇଗଲା। ଶେଷ ଯିବା ଏଥର ପଏଣ୍ଟ 2କୁ, ବର୍ଗ ସମ୍ପର୍କ। ପିଲେ, ବର୍ଗ ସମ୍ପର୍କକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଭାଗକ୍ରିୟା ସମ୍ପର୍କ। ଏଇ ମାଇଣ୍ଡ ମ୍ୟାପ୍ରେ ଆମେ ଭାଗକ୍ରିୟାକୁ ମଧ୍ୟ ଜାଣିପାରିବା। ଦେଖିବା ତ ଭାଗକ୍ରିୟା ସମ୍ପର୍କରେ ପ୍ରଥମେ ଦେଖିଦିଅ କାହା ସହିତ କ'ଣ ସମ୍ପର୍କ ରହୁଛି। ତାହେଲେ ଭାଗକ୍ରିୟା ସମ୍ପର୍କକୁ ଏଥର ଯିବା। ଭାଗକ୍ରିୟା ସମ୍ପର୍କ, ଠିକ ଅଛି। ଯେଉଁ ଭାଗକ୍ରିୟା ସମ୍ପର୍କ ଆମର ରହିଲା, ତାହେଲେ ନାଁରୁ ଆମେ ଜାଣିପାରୁଛେ ଯେ କ'ଣ ହେବ ନା ଭାଗ କରାଯାଇଥିବ। ତାହେଲେ କାହାକୁ କାହା ସହିତ ଭାଗ କରାଯାଇଥିବ? ତାହେଲେ ପ୍ରଥମେ ଏଠି ଦେଖ, ଲେଖିଛି ମୁଁ କ'ଣ? ସାଇନ୍ ଲେଖିଛି, ତା ତଳେ ଲେଖିଛି କସ୍ ଥିଟା। ତାମାନେ ସାଇନ୍ ଥିଟା ଆଉ କସ୍ ଥିଟା ଏମାନଙ୍କୁ ଆମେ ଯଦି ଭାଗ କରିବା, ଆମକୁ ଯେଉଁ ଫର୍ମୁଲାଟା ମିଳିବ ସିଏ ହେବ କ'ଣ? Tan theta. ଇଏ ହେଉଛି ଆମର କ'ଣ ଗୋଟିଏ ପ୍ରଥମ ଫର୍ମୁଲା। ୟାର ଆଉ ଗୋଟିଏ ଫର୍ମୁଲା ହେଉଛି ଠିକ୍ ସେଇଭଳି ଭାବରେ କ'ଣ ନା ଯଦି ୟାକୁ ରିଭର୍ସ ଲେଖିବା, ଅର୍ଥାତ୍ cos theta by sine theta, ଗୋଟେ ଉପରୁ ତଳକୁ ଆଣିବା, ଗୋଟେ ତଳ ଉପରକୁ ଆଣିବା, ତାହେଲେ ଆମର କ'ଣ ହେବ? ଏଇଟା ଯେମିତି ଆମର ତଳକୁ ଯାଇଥିଲା ଟ୍ୟାନ୍ ଥିଟା ହେଇଥିଲା, ସିଏ ସେମିତି ଉପରକୁ ପଳେଇବ, କ'ଣ ହେବ? କଟ୍ ଥିଟା। କ୍ଲିୟର ଏତିକି? ତାହେଲେ ଭାଗକ୍ରିୟା ସମ୍ପର୍କରେ ଆମର କ'ଣ କ'ଣ ଆସିଲା ନା ଦୁଇଟା ଫର୍ମୁଲା ଆମର ଭାଗକ୍ରିୟା ସମ୍ପର୍କରେ ଆସିବ। ତାହେଲେ ଏଠି କ'ଣ କ'ଣ ଆସିବ ସେ ଫର୍ମୁଲାଟା? ପ୍ରଥମ ଫର୍ମୁଲା ହେଉଛି କ'ଣ ଭାଗକ୍ରିୟାର ନା sine theta by cos theta is equal to tan theta। ପୁନଶ୍ଚ ଯଦି ଏହାର ରିଭର୍ସ ଲେଖିବା, ତାହେଲେ cos theta by sine theta is equal to cot theta। ଏତିକି କ୍ଲିୟର ପିଲେ? ଏତିକି କ୍ଲିୟର? ତାହେଲେ ଦେଖ, ବ୍ୟୁତ୍କ୍ରମ ସମ୍ପର୍କ ପରେ ଆମେ କ'ଣ ପଢ଼ିଲେ? ଭାଗକ୍ରିୟା ସମ୍ପର୍କ। ମାଇଣ୍ଡ ମ୍ୟାପ୍ରେ କେମିତି ମନେ ରଖିବ, ସେଇଟା ବି ମଧ୍ୟ କହିଦେଲି। କ୍ଲିୟର ଏତିକି? ତାହେଲେ ଦେଖ, ପ୍ରଥମେ ଯେଉଁ ଆମେ ବ୍ୟୁତ୍କ୍ରମ ସମ୍ପର୍କ ନେଇଥିଲେ, ଏଇଥିରୁ ତ ଆମର ତିନିଟା ନିୟମ ବାହାରି ପଡ଼ିଲା ବା ତିନିଟା ଫର୍ମୁଲା ବାହାରି ପଡ଼ିଲା। ନେକ୍ସଟ ଏଥିରୁ ଆଉ କ'ଣ କରିପାରିବା ନା ୟାରୁ ଅଲଗା ଗୁଡ଼ିଏ ମଧ୍ୟ ଫର୍ମୁଲା ବାହାର କରିପାରିବା। ତାହେଲେ ସେଥିରୁ କ'ଣ କ'ଣ ଅଛି, ସେଗୁଡ଼ାକ ବି ଏକାଥରେ ବୁଝେଇଦେବା। ତାହେଲେ ସେଗୁଡ଼ିକ ହେଉଛି କ'ଣ, ଦେଖିଦିଅ। ତ ପ୍ରଥମ ଯେଉଁ ଫର୍ମୁଲା ଆମର ଥିଲା sine theta into cosec theta is equal to 1। ୟାର ରିଭର୍ସରେ ଆମେ ଲେଖିପାରିବା କ'ଣ ଏଇଟାରୁ ନା sine theta is equal to 1 by cosec theta। ତାହେଲେ ଏଇ ଯେଉଁ ବାଇଟା କ'ଣ ପାଇଁ ହେଲା ନା ଏଇ ଗୁଣନଟା ସମାନ ଚିହ୍ନ ଆର ପଟକୁ ଗଲେ କ'ଣ ହେଇଯାଏ? ହରଣ ହେଇଯାଏ, ଅର୍ଥାତ୍ ବିଭକ୍ତ ହେଇଗଲା। ତାପରେ ଆମର କୋସେକ୍ଟା ସେପଟକୁ ସିଫ୍ଟ ହେଇଗଲା। କ୍ଲିୟର ଏତିକି? ଠିକ୍ ସେଇଭଳି ଭାବରେ ୟାକୁ ଅଦରରେ ବି ଲେଖିପାରିବା, cosec theta is equal to 1 by sine theta। ଯଦି ଫର୍ମୁଲା ନମ୍ବର 2ରୁ ଆମେ ଦେଖିବା କ'ଣ କ'ଣ ଫର୍ମୁଲା ବାହାରୁଛି, ତାହେଲେ ଆମର ଆସିବ cos theta is equal to 1 by sec theta। ଆଉ କ'ଣ ଆସିପାରିବ ନା sec theta is equal to 1 by cos theta। Clear ଏତିକି? ପୁନଶ୍ଚ ତୃତୀୟକୁ ଯିବା। ତୃତୀୟରୁ ଆମର ପୁଣି ଦୁଇଟା ଫର୍ମୁଲା ବାହାରିବ। ସେ ହେଉଛି କ'ଣ ନା tan theta is equal to 1 by cot theta ଆଉ cot theta is equal to 1 by tan theta। Clear ଏତିକି? ତ ପିଲାମାନେ, ଏଇ ତିନିଟା ଫର୍ମୁଲା ସହିତ ଏବେ ଯେଉଁ ଲେଖିଲି ଯେ sine theta is equal to ଏଇଗୁଡ଼ା 2, 3, 4, 5, 6, ତ ଏଇ ତିନିଟା ବ୍ୟୁତ୍କ୍ରମ ସମ୍ପର୍କରେ ଥିବା ତିନୋଟି ଅନୁପାତରୁ ଆଉ ପୁନଶ୍ଚ ଆମେ କ'ଣ କଲେ? ଛଅଟା ଫର୍ମୁଲାକୁ ବାହାର କରିଦେଲେ। ଠିକ୍ ଅଛି? ଏଗୁଡ଼ାକ ଥିଲା କ'ଣ? ବ୍ୟୁତ୍କ୍ରମ ସମ୍ପର୍କ ଆଉ ଭାଗକ୍ରିୟା ସମ୍ପର୍କ ଓ ସେମାନଙ୍କ ଭିତରେ ଯାହା ବାହାରିବା କଥା ଫର୍ମୁଲା ସବୁ ମୁଁ ଆରାମସେ ବାହାରିଦେଲି। ଏଥର ଦେଖିବା କ'ଣ ବର୍ଗ ସମ୍ପର୍କ ବିଷୟରେ। କ୍ଲିନ୍ କରିଦେବା ଟିକେ। ଆଚ୍ଛା, ଏଥର ଦେଖିବା ଆମେ କ'ଣ ନା ବର୍ଗ ସମ୍ପର୍କରେ କିଏ କାହା ସହିତ ଆସିବ, ଅର୍ଥାତ୍ କେଉଁ ଅନୁପାତ ଆଉ କେଉଁ କେଉଁ ଅନୁପାତ ମଧ୍ୟରେ ଆମର କ'ଣ ଅଛି, ବର୍ଗ ସମ୍ପର୍କର ଭାବ ରହିଛି। ଠିକ୍ ଅଛି? ତାହେଲେ ପଏଣ୍ଟ 2କୁ ଯିବା ଏଥର, ବର୍ଗ ସମ୍ପର୍କ। ଆଚ୍ଛା, ଦେଖିବା ଏଥର ବର୍ଗ ସମ୍ପର୍କ। ତାହେଲେ ବର୍ଗ କହିଲା ମାତ୍ରକେ ଜାଣିପାରୁଛ ଯେ ଅନୁପାତ ଗୁଡ଼ିକର କ'ଣ ହେଇଥିବ? ସ୍କୋୟାର ହେଇଥିବ। ତ ବର୍ଗ ସମ୍ପର୍କରେ ଆମର କିଏ କିଏ ଆସିବ ପ୍ରଥମେ କହିଦେଉଛି ନା ବର୍ଗ ସମ୍ପର୍କରେ ଆମର ଆସିବେ ସାଇନ୍ ସହିତ ପାଖାପାଖି ଏଥିରେ ଆସିବ ଆମର ସାଇନ୍ ଥିଟା ସହିତ କସ୍ ଥିଟାର, ସେକ୍ ଥିଟା ସହିତ ଟ୍ୟାନ୍ ଥିଟାର, ଆଉ ଗୋଟେ ଆସିବ କ'ଣ ନା କୋସେକ୍ ଥିଟା ସହିତ କଟ୍ ଥିଟାର। କ୍ଲିୟର ଏତିକି? ତାହେଲେ କାହାର କେଉଁ ସହିତ ସମ୍ପର୍କ ଆସୁଛି ଟିକେ ଭଲ ଭାବରେ ମନେ ରଖ। ସାଇନ୍ ଥିଟାର କସ୍ ଥିଟା ସହିତ, ସେକ୍ ଥିଟାର ଟ୍ୟାନ୍ ଥିଟା ଆଉ କୋସେକ୍ ଥିଟା ସହିତ କଟ୍ ଥିଟାର ଆମର କେଉଁ ସମ୍ପର୍କ ଆସୁଛି ନା ବର୍ଗ ସମ୍ପର୍କ ଆସୁଛି। କ୍ଲିୟର ଏତିକି? ତାହେଲେ ବର୍ଗ ସମ୍ପର୍କରେ କ'ଣ ହେଉଛି ଦେଖିଦେବା। ତାହେଲେ ବର୍ଗ ସମ୍ପର୍କରେ ଆମର କ'ଣ ଆସିବ ନା ପ୍ରଥମେ ଯଦି ନେବା, ତାହେଲେ ପ୍ରଥମେ କାହାକୁ ନେଇଛେ ପ୍ରଥମ ଫର୍ମୁଲାରେ? Sine theta. ତାହେଲେ ଫର୍ମୁଲା ନମ୍ବର 1କୁ ଯଦି ଯିବା, ତାହେଲେ ଆମର କ'ଣ ଆସିବ ନା ସାଇନ୍ ଥିଟା ଆଉ କ'ଣ ଅଛି? କସ୍ ଥିଟା ଅଛି, କସ୍ ଥିଟା ଅଛି। ସେକେଣ୍ଡ 2ରେ ଅଛି କ'ଣ? ସେକ୍ ଥିଟା ଆଉ ଟ୍ୟାନ୍ ଥିଟା। ମୁଁ କହିଛି କାହା କାହା ସହିତ ସମ୍ପର୍କ ଆସୁଛି। ତୃତୀୟକୁ ଯଦି ଯିବା, ଠିକ୍ ସେଭଳିଆ ଆମର କ'ଣ ଅଛି ନା କୋସେକ୍ ଥିଟା ଆଉ ଆସିବ ଆମର କ'ଣ? କଟ୍ ଥିଟା। କ୍ଲିୟର ଅଛି? ଆଚ୍ଛା, ତ ବର୍ଗ ସମ୍ପର୍କରେ କ'ଣ ହେବ ନା ପ୍ରଥମର ବର୍ଗ ନେଇଯିବା, ଅର୍ଥାତ୍ ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା, ଉଭୟଙ୍କ ଭିତରେ କ'ଣ ହେଉଛି ପିଲେ ଦେଖ। ବ୍ୟୁତ୍କ୍ରମ ସମ୍ପର୍କରେ ଆମେ କ'ଣ କରିଥିଲେ ମନେ ରଖ ସବୁବେଳେ। ବ୍ୟୁତ୍କ୍ରମ ସମ୍ପର୍କରେ ଆମେ କ'ଣ କରିଥିଲେ? ଗୁଣିଥିଲେ, ଅର୍ଥାତ୍ ଗୁଣନ ଚିହ୍ନର ପ୍ରୟୋଗ ହେଇଥିଲା। ଭାଗକ୍ରିୟା ସମ୍ପର୍କରେ ଆମର କ'ଣ ହେଇଥିଲା ନା ହରଣ ଚିହ୍ନ, ଏଠି ଆମର ଗୁଣନ ଚିହ୍ନର ପ୍ରୟୋଗ, ଏଠି ହରଣ ଚିହ୍ନର ପ୍ରୟୋଗ। ବର୍ଗ ସମ୍ପର୍କରେ କେଉଁ ଚିହ୍ନର ପ୍ରୟୋଗ ହେବ ନା ଯୁକ୍ତାତ୍ମକ, ଆଉ ଗୋଟେ ବଳିଲା ଆମର କ'ଣ? ବିୟୋଗାତ୍ମକ, ଅର୍ଥାତ୍ ଯୋଗ ଆଉ ବିୟୋଗର ଆମେ ନେବା। ତ ପ୍ରଥମଟା ଆମର ହେବ ଯୋଗ, ତାପରେ ଯେଉଁ ଦୁଇଟା ରହିଲା ତାର ଆସିବ ବିୟୋଗ। କ୍ଲିୟର ଏତିକି? ତାହେଲେ ପ୍ରଥମ ହେଉଛି କ'ଣ ନା sine square theta plus cos square theta is equal to 1। ପୁନଶ୍ଚ ଆସିବ ସେକ୍ ସ୍କୋୟାର ଥିଟା ଆଉ tan square theta is equal to 1। Cosec square theta minus cot square theta is equal to 1। Clear ଏତିକି? ବନ୍ଧନୀ ଖୋଲିଦେଲା ପରେ ସ୍କୋୟାରଟା ଆସିପାରି ଏଠିକି, ଥିଟା ରହିଯିବ ଆମର ବାହାରେ। କ୍ଲିୟର ଏତିକି? ତ ବର୍ଗ ସମ୍ପର୍କରେ ଆସିଲା ଆମର କ'ଣ ନା sine square theta plus cos square theta is equal to 1। ତାମାନେ ଏ ଯଦି ମାଇଣ୍ଡ ମ୍ୟାପ୍ରେ ଟ୍ରାଏ କରିବା ଦେଖିବା ପାଇଁ କେଉଁ କେଉଁ ଫର୍ମୁଲା ରହୁଛି, ଟିକେ ଦେଖିଦେବା ଆଉ ଥରେ। କ୍ଲିନ୍ କରିଦେଉଛି ମାଇଣ୍ଡ ମ୍ୟାପ୍ର ଏଗୁଡ଼ାକୁ ଟିକେ ଟିକେ। ତାହେଲେ ଦେଖ ଏଥର। ତାହେଲେ ପ୍ରଥମ ଫର୍ମୁଲା ହେଉଛି କ'ଣ? Sine theta plus cos square theta is equal to 1। ତାମାନେ ବର୍ଗ ସମ୍ପର୍କରେ ଇଏ ଆମର ଯୁକ୍ତାତ୍ମକ ରହିବ, ମାନେ ପ୍ଲସ୍ରେ ରହିବ। ପ୍ରଥମର ସ୍କୋୟାର ଦେବା, ଦ୍ୱିତୀୟର ସ୍କୋୟାର ଦେବା, ତାହେଲେ ପ୍ରଥମେ ଆମକୁ କେତେ ମିଳିବ ନା ୟାର ରିଭର୍ସରେ ଭଲ ଭାବରେ ଦେଖ ପିଲେ, ଏଇ ଯେଉଁ ଟ୍ରାଙ୍ଗେଲ ଆମର ହେଲା, ଏ ଟ୍ରାଙ୍ଗେଲର କୋଣରେ କେତେ ଆସିବ ଆମର ନା 1 ଆସିବ। Sine square theta plus cos square theta is equal to 1। ତାହେଲେ ଏଇଠି ଆମେ କ'ଣ କଲେ? ପ୍ଲସ୍ ସାଇନ୍ ଦେଲେ। ସେକେଣ୍ଡକୁ ଯିବା, sec square theta minus tan square theta। ତାହେଲେ ସେକ୍ ଆଉ ଟ୍ୟାନ୍, ଏଇଟା ଆମର ରହିଲା କ'ଣ? ସେକ୍ ଆଉ ଟ୍ୟାନ୍। ତାହେଲେ ବଡ଼ଟା ରହିଲା। ତାହେଲେ ଏ ବଡ଼କୁ ନେଇକିନା ଯେଉଁ ଆଙ୍ଗେଲ ରହୁଛି, ଏଠି ଆମେ ଦେଇପାରିବା, ଏମାନଙ୍କ ଭିତରୁ ଆମେ କେଉଁ ଚିହ୍ନ ଦେବା ନା, ଯେହେତୁ ଗୋଟେ କୋଠରୀ ପରେ ଗୋଟେ କୋଠରୀ ହେଇଛି, ଯୋଡ଼େ କୋଠରୀ, ତେଣୁ ୟାକୁ ଆମେ ବଡ଼ ବିନା କ'ଣ କରିବା? ମାଇନସ୍ ଚିହ୍ନ ଦେଇପାରିବା। ଏଠି ଆମର ଆସିବ କ'ଣ? 1 ଆସିବ। ପୁନଶ୍ଚ ଯଦି ଯିବା କୋସେକ୍ ଥିଟା ଆଉ କଟ୍ ଥିଟାକୁ, ତାହେଲେ କୋସେକ୍ ଥିଟା ଆଉ କଟ୍ ଥିଟା, ଇଏ ହେଲା କୋସେକ୍ ଥିଟା, ଇଏ ହେଲା କଟ୍ ଥିଟା, ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଲା, ୟାକୁ ବି ମଧ୍ୟ ଆମେ କ'ଣ ଦେବା? ମାଇନସ୍ ଚିହ୍ନ ଦେବା। ଠିକ୍ ଅଛି, ବୃହତ୍ତମ ଅଛି ଦୂରତା, ତେଣୁ ଆମେ ମାଇନସ୍ ଚିହ୍ନ ଦେବା। ଏମାନଙ୍କର ବି ମଧ୍ୟ କେତେ ଆସିବ? 1 ଆସିବ। ତାହେଲେ ଏଗୁଡ଼ାକ ଥିଲା କ'ଣ? ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ। ପ୍ରଥମ ସମ୍ପର୍କ ହେଲା ବ୍ୟୁତ୍କ୍ରମ ସମ୍ପର୍କ, ଯେଉଁଥିରେ ଆମେ ଜାଣିଲେ ଯେ କେଉଁ ଚିହ୍ନ ବ୍ୟବହାର ହେଉଛି ନା ଗୁଣନ ଚିହ୍ନ ବ୍ୟବହାର ହେବ। କାହା ସହିତ ବ୍ୟବହାର ହେବ ନା ରିଭର୍ସରେ ହେବ, ଯାହାର ମୂଲ୍ୟ ସବୁବେଳେ କେତେ ଆସିବ? 1 ଆସିବ। ବର୍ଗ ସମ୍ପର୍କରେ କ'ଣ ଦେଖିଲେ ନା ବର୍ଗ ସମ୍ପର୍କରେ ଦେଖିଲେ ଯେ ଏଗୁଡ଼ା ଆମର ପ୍ଲସ୍ ଆଉ ମାଇନସ୍ ଚିହ୍ନ ୟୁଜ୍ ହେବ। ପ୍ରଥମ ଦେରେ ପ୍ଲସ୍ ହେବ, ବାକି ଯେଉଁ ଦୁଇଟା ରହିଲା ରେଷ୍ଟରେ, ସେଥିରେ ଆମର ମାଇନସ୍ ଚିହ୍ନ ବ୍ୟବହାର ହେବ। ତାହେଲେ ବର୍ଗ ସମ୍ପର୍କ ଗଲା। ତାପରେ ଆସିବ ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କରେ ଆମର ଭାଗକ୍ରିୟା ଅଛି, ତେଣୁ ଆମର ହରଣ ଚିହ୍ନ ବ୍ୟବହୃତ ହେବ। ବର୍ଗ ସମ୍ପର୍କ କାହା ସହିତ କ'ଣ ରହିବ ସମ୍ପର୍କ, ସେଇଟା କହିଛି। ବ୍ୟୁତ୍କ୍ରମ ସମ୍ପର୍କରେ କହିଛି ୟା ପୂର୍ବରୁ ଯେ କେଉଁଟା ସହିତ କାହାର, ଅର୍ଥାତ୍ ସାଇନ୍ ସହିତ କୋସେକ୍ର, ଏଗୁଡ଼ା ସବୁ କୁହାହେଇଛି। ତାହେଲେ ଭାଗକ୍ରିୟା ସମ୍ପର୍କ ମଧ୍ୟ କୁହାଯାଇଛି। ଆଶା କରୁଛି ବ୍ୟୁତ୍କ୍ରମ ସମ୍ପର୍କ, ବର୍ଗ ସମ୍ପର୍କ ଆଉ ଭାଗକ୍ରିୟା ସମ୍ପର୍କ ତିନୋଟି ଯାକ ସମ୍ପର୍କ ତମର କିଛି ବି ଡାଉଟ୍ ନଥିବ, ସମସ୍ତେ ଏହାକୁ କ୍ଲିୟର କରିଥିବେ। ଆଚ୍ଛା, ଏଗୁଡ଼ାକରୁ ମୁଁ ଗୋଟେ କ'ଣ କରୁଛି ନା ପ୍ରମାଣ କରିଦେଉଛି। ତାହେଲେ ପ୍ରଥମେ ଆମେ ଯେଉଁ ବ୍ୟୁତ୍କ୍ରମ ସମ୍ପର୍କ ନେଇଥିଲେ, ସେଥିରୁ ମଧ୍ୟ ଗୋଟେ କରିଦେଉଛି। ଧରାଯାଉ ଆମେ କ'ଣ କହିଲେ, sine theta into cosec theta is equal to 1। ଏଇଟା କେମିତି ସମ୍ଭବ? ତ ପିଲାମାନେ, ଆମେ ଜାଣିଛେ sine theta is equal to କେତେ ନା P by h, cosec theta is equal to h by P। ତାହେଲେ ଇଏ 1 କେମିତି ହେବ ପ୍ରମାଣ କରିବା। ତାହେଲେ ପି ପି କଟିଯିବ, ଏଚ୍ ଏଚ୍ କଟିଯିବ, ତାହେଲେ 1 ବାଇ 1 ରହିଲା, ଇଏ ବି 1 ବାଇ 1 ରହିଲା। 1 ବାଇ 1 ହେଲେ ଆମର କେତେ ହେଇଯିବ? 1 into 1 is equal to କେତେ? 1। ପ୍ରୁଭ୍ଡ ହେଇଗଲା, 1 କେମିତି ବାହାରିଲା। ଠିକ୍ ସେଭଳିଆ ଯଦି ଆମେ ଯିବା ସାଇନ୍ ଥିଟା ଆଉ କସ୍ ଥିଟାକୁ, ୟାର ବର୍ଗ ସମ୍ପର୍କକୁ ଦେଖିବା, ତାହେଲେ ସାଇନ୍ ସ୍କୋୟାର ଥିଟା କେମିତି ହେଉଛି ନା ସାଇନ୍ ହେଲା ପି ବାଇ ଏଚ୍ ର ସ୍କୋୟାର ପ୍ଲସ୍ କସ୍ ଥିଟା ହେବ କ'ଣ ନା ବି ବାଇ ଏଚ୍ ର ସ୍କୋୟାର। ଏଇଟା ଦେଖିବା କେମିତି ହେଉଛି। ତାହେଲେ ବନ୍ଧନୀ ଖୋଲିଲେ ହେବ P square by h square plus b square by h square। ଉଭୟକୁ ଯଦି ଦେଖିବା, ତାହେଲେ ଆମର ଲସାଗୁ ଆସିବ ଏଚ୍ ସ୍କୋୟାର, ଉପରେ ଆସିବ P square plus b square is equal to କେତେ ହେବ ନା P square plus b square ଆମେ ଜାଣିଛେ ପିଥାଗୋରୀୟ ତ୍ରୟରେ କେତେ ହେବ ନା h square by h square। ଉଭୟ କଟିଯିବେ, କେତେ ହେବ ଆମର? 1। ପ୍ରମାଣିତ। ଠିକ୍ ସେହିପରି ଭାବରେ ଆମେ ବାକି ଗୁଡ଼ାକୁ ମଧ୍ୟ ପ୍ରମାଣ କରିପାରିବା। କ୍ଲିୟର ଏତିକି? ତ ଆଶା କରୁଛି ବ୍ୟୁତ୍କ୍ରମ ସମ୍ପର୍କ, ବର୍ଗ ସମ୍ପର୍କ ଆଉ ଭାଗକ୍ରିୟା ସମ୍ପର୍କ ସବୁଗୁଡ଼ାକ କ୍ଲିୟର ହେଇଯାଇଥିବ। ଆଉ ପାର୍ଟ 2 ଅର୍ଥାତ୍ ଭିଡ଼ିଓ ଯେଉଁ ରହିଲା, ଏଥିରେ ମଧ୍ୟ କୌଣସି ଡାଉଟ୍ ନଥିବ। ଯଦି ଏଥିରେ କିଛି ବି ଡାଉଟ୍ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ। ଆଉ ଚେଷ୍ଟା କର ରିଭାଇଜ୍ କରିବା ପାଇଁ ପାର୍ଟ 1କୁ। ପାର୍ଟ 1ର ଭିଡ଼ିଓ ଦେଖି ସାରିଲା ପରେ ପାର୍ଟ 2କୁ ଭିଡ଼ିଓକୁ ଦେଖିବ। ଠିକ୍ ଅଛି? ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ ଅଧିକରୁ ଅଧିକ, ଯେମିତି ସେମାନେ ମଧ୍ୟ ଏ କଣ୍ଟେଣ୍ଟର ଲାଭ ନେଇପାରିବେ। ଆଉ ଧନ୍ୟବାଦ।